ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକଠାରେ 10 ଦିନ ଧରି ଚାଲିଥିବା ଧନୁଯାତ୍ରା ଉଦଯାପିତ ହୋଇଯାଇଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକଠାରେ 10 ଦିନ ଧରି ଚାଲିଥିବା 13ତମ ଧନୁଯାତ୍ରା କଂସବଧ ହେବା ପରେ ଉଦଯାପିତ ହୋଇଯାଇଛି। ଗୋପପୁରରେ ବିଜେପୁରର ଅଲକା ଦାସଙ୍କ ସୁନ୍ଦରକାଣ୍ଡ ପରାୟଣ ଚାଲିଥିବା ବେଳେ ମଥୁରାରେ କଂସବଧ ଦର୍ଶକ ଭରପୁର ଉପଭୋଗ କରିଛନ୍ତି। ମୀନା ବଜାର ଓ ଅପେରା ସହ ମଥୁରାରେ କଂସବଧ ଦର୍ଶକ ଭରପୁର ଉପଭୋଗ କରିଛନ୍ତି। ଏହି ଧନୁଯାତ୍ରା ମହୋତ୍ସବ 14ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିଥିବାରୁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଦର୍ଶକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ କଂସ ଭୂମିକାରେ ସୁଶୀଲ ମେହେର, ବାସୁଦେବ ଜପ ଭୋଇ ଓ ଦେବକୀ ଗୋଲାପ ମହାପାତ୍ର ପ୍ରମୁଖ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ସୋନପୁର ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ହେ ବନ୍ଧୁ ବିଦାୟ।